ଆଜି ଗୋଟିଏ ଦିନରେ ଏୟାର ଇଣ୍ଡିଆର 7ଟି ଇଣ୍ଟରନ୍ୟାସନାଲ ବିମାନ ବାତିଲ। ଯାନ୍ତ୍ରିକ ତ୍ରୁଟି ପାଇଁ କ୍ୟାନସଲ ହେଲା ଅହମ୍ମଦାବାଦ ଲଣ୍ଡନ ବିମାନ AI 159। କୋଲକାତାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଯାଉଥିବା AI 180। Koraput ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ନେଇ ପରିବାର ଲୋକଙ୍କ ଅଭିଯୋଗ। ମେଡିକାଲ ପରିସରରେ ଭଙ୍ଗାରୁଜା, ଡାକ୍ତରଙ୍କ ଉପରେ ଆକ୍ରମଣ। ପୋଲିସ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପ ପରେ ନିୟନ୍ତ୍ରଣକୁ ଆସିଲା ପରିସ୍ଥିତି। 5 ନୁହେଁ, ଏବେ ସବୁ ଜିଲ୍ଲାକୁ ହଇଜା ଆଲର୍ଟ। ତଦାରଖ ପାଇଁ ଗ୍ରାଉଣ୍ଡକୁ ଗଲା 4 ଟିମ୍। ପୂର୍ବରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। କାଲି ରାଜ୍ୟ ସରକାରଙ୍କ ସହ କରିବେ ଆଲୋଚନା। ସେପଟେ ବିଭିନ୍ନ ଢାବା ହୋଟେଲରେ ଜାରି ରହିଛି ଚଢ଼ାଉ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, ଗିରଫ 10 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିବା ସୂଚନା ଦେଲେ ଏସ୍ପି। ଘଟଣାକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ମହିଳା କମିଶନ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୁଖ୍ୟମନ୍ତ୍ରୀ।